ଯାହା ଖରାପ ଅଟେ, ତାହା ତ୍ୟାଗ କର। ବିଚାର କାର୍ଯ୍ୟ କିମ୍ବା ମଣିଷ ହେଉ। ତୁମର ଚେତନା ହେଉଛି ତୁମର ମୂଳଦୁଆ, ଯାହା ଉପରେ ତୁମର ଜୀବନ ନିର୍ମିତ। ଯେଉଁ ବ୍ୟକ୍ତି ସର୍ବଦା ନିଜର ପ୍ରଗତି ପାଇଁ ଚେଷ୍ଟା କରେ, ସେ ଅନ୍ୟମାନଙ୍କ ପ୍ରତି ଖରାପ କାର୍ଯ୍ୟ କରିବାକୁ ସମୟ ପାଏ ନାହିଁ। ନିଜ ଭିତରୁ ଅହଙ୍କାରକୁ ବାହାର କରି ନିଜକୁ ହାଲକା କର, କାରଣ ହାଲକା ଜିନିଷ ହିଁ ଉପରକୁ ଉଠିଥାଏ। କେହି ଯଦି ତୁମର ଖରାପ ଚାହେଁ, ତେବେ ତାହା ହେଉଛି ତାର କର୍ମ। କେବେ କାହାର ଖରାପ ଚାହିଁବା ନାହିଁ, ଏହା ହେଉଛି ଆମର ନିଜର ଧର୍ମ। ଏ ଦୁନିଆରେ ଫୁଲ ପରି ମହକୁଥାଅ, ତାରା ପରି ଚମକୁଥାଅ। ଜୀବନଟା ବହୁତ ମୂଲ୍ୟବାନ। ସବୁବେଳେ ଖୁସିରେ ରୁହ ଏବଂ ଅନ୍ୟକୁ ଖୁସିରେ ରଖିବା ପାଇଁ ଚେଷ୍ଟା କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।